ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ଏବେ ଏହା ପାରାଦୀପଠାରୁ ୬୧୦ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଏହାର ଗଭୀର ଅବପାତରେ ପରିଣତ ହେବ। ଆଜି ମଧ୍ୟାହ୍ନଠାରୁ ଗତିପଥ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଏକ ଦୁର୍ବଳ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ବାତ୍ୟାର ରୂପ ନେବା ସମୟରେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିବ। ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ନାହିଁ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 27 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ। ବିଶେଷ ବର୍ଷାର ସମ୍ଭାବନା ନାହିଁ। 24 ଏବଂ 25 ତାରିଖରେ ବର୍ଷା ସାମାନ୍ୟ ବଢ଼ିବ। ସମୁଦ୍ର ଅଶାନ୍ତ ରହିବ। ତେଣୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ ଜାରି କରିଛି। ସମ୍ଭାବ୍ୟ ବାତ୍ୟାର ଗତିପଥକୁ ଟ୍ରାକ୍ କରୁଛି ଆଇଏମ୍ଡି। ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତେଜ ଆଜି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଇଛି। ବାତ୍ୟା ତେଜ 24 ତାରିଖ ମଧ୍ୟରାତ୍ର ସୁଦ୍ଧା ୟେମେନ୍ ଏବଂ ଓମାନ ମଧ୍ୟରେ ଗତି କରିବ। ଏହାର ପ୍ରଭାବରେ ମୁମ୍ବାଇ କିମ୍ବା ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ସିଧାସଳଖ ଯିବା, ଅନିତା ଦାସ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତା, ଆଉ କ'ଣ ଅଧିକ ସୂଚନା ବର୍ତ୍ତମାନ ମିଳିପାରୁଛି ଏ ଖବରକୁ ନେଇକି?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଯଦି ଦେଖିବା, ଗତକାଲି କେନ୍ଦ୍ରୀୟ ବଙ୍ଗୋପସାଗର ତା ସଦୃଶ ଲଘୁଚାପର ରୂପ ନେଇଥିଲା ଏବଂ ଆଜି ଯଦି କହିବା ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ ଏହି ଅବପାତଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଗତି କଥା ଯଦି ଦେଖିବା, ଆପଣଙ୍କର ଉତ୍ତର ଏବଂ ଉତ୍ତର ପୂର୍ବ ଦିଗ ଦେଇ ଏହା ଗତି କରିବ ଏବଂ ଅଧିକ ଘନୀଭୂତ ହୋଇ ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇକି ଯିବ। ଏହାର ପ୍ରଭାବରେ ଯଦି ଦେଖିବା, ରାଜ୍ୟରେ ଆପଣଙ୍କର 23 ତାରିଖରୁ ବର୍ଷା ସମ୍ଭାବନା ରହୁଛି। 24ରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ତେବେ 23 ତାରିଖରେ ବର୍ଷା ଆପଣଙ୍କର ଉପକୂଳ ସମେତ ଦକ୍ଷିଣ ପାଟରେ ବର୍ଷା ହେବ, ଯେମିତି ଆପଣଙ୍କର ପୁରୀ, କଟକ କୁହନ୍ତୁ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ସମେତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ଗଞ୍ଜାମ, ଗଜପତି ଏ ପାଟରେ ଯଦି ଦେଖିବା ଆପଣଙ୍କର 23 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଏବଂ 24ରୁ ଯେହେତୁ ସାମାନ୍ୟ ବର୍ଷାର ବିସ୍ତୃତି ବଢ଼ିବ, ସେ ଅନୁସାରେ ଆପଣଙ୍କର କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଗଜପତି, ଗଞ୍ଜାମ, ମାଲକାନଗିରି କୁହନ୍ତୁ, 24 ତାରିଖରେ ଏଠାରେ ବର୍ଷାର ସମ୍ଭାବନା ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଯେହେତୁ ବର୍ଷା ରହୁଛି, ସାମାନ୍ୟ ବର୍ଷା ସମ୍ଭାବନା ରହୁଛି। 25ରେ ମଧ୍ୟ ଏ ଅବପାତଟି ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯାହା ମଡେଲ କହୁଛି। ଏବଂ ଦେଖିବା ଯଦି ସାରା ଓଡ଼ିଶାରେ ଆପଣଙ୍କର 23, 24, 25 ଏବଂ 27 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖିବା ରାଜ୍ୟରେ ପାଗ ମେଘୁଆ ରହିବ, ଆକାଶ ମେଘାଚ୍ଛନ୍ନ ରହିବା ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଏବଂ ଯଦି ବର୍ଷା ସମୟରେ ଦେଖିବା ଆପଣଙ୍କର ସମୁଦ୍ରରେ ଘଣ୍ଟା ପ୍ରତି ପବନର ବେଗ ଆପଣଙ୍କର 40ରୁ 50 କିଲୋମିଟର ମଧ୍ୟ ରହିପାରେ। ସେ ଅନୁସାରେ ଆପଣଙ୍କର ଝଟକା ପବନର ବେଗ କଥା ଯଦି କହିବା ଆପଣଙ୍କର କିଲୋମିଟର ପ୍ରତି 70 ବେଗର ମଧ୍ୟରେ ଯାଇପାରେ। ଏବଂ ଅନ୍ୟପଟେ ଯଦି ଦେଖିବା ଆପଣଙ୍କର 24 ଏବଂ 25ରେ ପବନର ବେଗ ସାମାନ୍ୟ ବଢ଼ିବା ନେଇ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଫଳରେ ଆମେ ନିହାତି କହିପାରିବା ସମୁଦ୍ର ଅଶାନ୍ତ ରହୁଛି। ଏବଂ ସେହି ସମୟରେ ଆପଣଙ୍କର ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ତେଣୁକରି ପାଖାପାଖି 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏବଂ 26 ମୁଖ୍ୟତଃ ଯଦି କହିବା 23ରୁ 26 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ମୋଟାମୋଟି ଦେଖିବା ଯଦି ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇଛି ଏବଂ ତାକୁ ଅଧିକ ଘନୀଭୂତର ସମ୍ଭାବନା ରହୁଛି, ବଙ୍ଗୋପସାଗରରେ ବାତ୍ୟା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ତେବେ
ଇଏ ସ୍ଥିତି ଆଗକୁ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନଥିଲେ ବି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ 24-25 ବେଳକୁ ବର୍ଷାର ପରିମାଣ ଟିକେ ବଢ଼ିପାରେ ବୋଲି କୁହାଯାଉଛି ଏବଂ ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସୁଦ୍ଧା ଏହି ଆକଳନ କରିପାରିଛନ୍ତି।